ଶ୍ରୀମନ୍ଦିର ଚାରିପାଖରେ ଏଏସ୍ଆଇ ଓ ଏନ୍ଏମ୍ଏର ବିନା ଅନୁମତି ଚାଲିଥିବା ଖନନ ଓ ସ୍ଥାୟୀ ନିର୍ମାଣକୁ ବିରୋଧ କରି ଆସନ୍ତାକାଲି ପୁରୀରେ ହେବାକୁ ଥିବା ପଦଯାତ୍ରା ଉପରେ ରୋକ ଲଗାଇଛି ପ୍ରଶାସନ। ପୁରୀରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବା ଆଶଙ୍କାକୁ ଦେଖାଯାଇ ପ୍ରଶାସନ ଏହି ପଦଯାତ୍ରା ଉପରେ ରୋକ ଲଗାଇଛି। ତେବେ ଆଇନକୁ ସମ୍ମାନ ଜଣାଇ କଣ ଆଉ ପଦକ୍ଷେପ ନେଇ ହେବ, ସେ ନେଇ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସହ ଆଲୋଚନା ପରେ ପଦଯାତ୍ରା ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି ଶ୍ରୀମନ୍ଦିର ବଞ୍ଚାଅ ଅଭିଯାନର କର୍ମକର୍ତ୍ତା କହିଛନ୍ତି। ମଙ୍ଗଳବାର ଶ୍ରୀମନ୍ଦିର ବଞ୍ଚାଅ ଅଭିଯାନର କର୍ମକର୍ତ୍ତା ପୁରୀ ଜିଲ୍ଲାପାଳଙ୍କୁ ଭେଟି ପଦଯାତ୍ରା ସମ୍ପର୍କରେ ଅବଗତ କରିବା ସହ କାର୍ଯ୍ୟକ୍ରମ ଆୟୋଜନ ନେଇ ଅନୁମତି ଲୋଡ଼ିଥିଲେ। ହେଲେ ଜିଲ୍ଲା ପ୍ରଶାସନ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବା ଆଶଙ୍କାରେ ଏହି ପଦଯାତ୍ରା ଉପରେ ରୋକ ଲଗାଇଛି। ଶ୍ରୀମନ୍ଦିର ଚାରିପାଖରେ ଜାତୀୟ କୀର୍ତ୍ତିରାଜ ପ୍ରାଧିକରଣ ତଥା ଏନ୍ଏମ୍ଏ ବିନା ଅନୁମତିରେ ଖନନ କରାଯାଇ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଚାଲିଥିବା ନେଇ ବିଭିନ୍ନ ସଂଗଠନ ପକ୍ଷରୁ ବିରୋଧ କରାଯାଇ ଆସୁଛି। ଏହାଦ୍ୱାରା ଶ୍ରୀମନ୍ଦିର ପ୍ରତି ବିପଦ ରହିଥିବା ଆଶଙ୍କା କରାଯାଇଛି। ଏହି ବେଆଇନ କାର୍ଯ୍ୟ ବନ୍ଦ ରଖିବା ଦାବିରେ ଆସନ୍ତାକାଲି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ନେତୃତ୍ୱରେ ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ଯାଏଁ ପଦଯାତ୍ରା ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ସ୍ଥିର ରହିଥିଲା। ହେଲେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଏହି ପଦଯାତ୍ରା ଉପରେ ରୋକ ଲଗାଇଛନ୍ତି।
ଜିଲ୍ଲାପାଳଙ୍କ ସାଥିରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା କଲା ପରେ ସେ କହିଲେ ଆମକୁ ଆମେ ପରମିସନ୍ ଦେଇନାହୁଁ, ଆମ ପଦଯାତ୍ରାକୁ ଜିଲ୍ଲାପାଳ ମହୋଦୟ ପରମିସନ୍ ଦେଇନାହାନ୍ତି। ସେଥିପାଇଁ ସଚେତନ ନାଗରିକ ଦୃଷ୍ଟିରୁ ଆମେ ଲକୁ ମାନିବାର ଅଛି। ପରବର୍ତ୍ତୀ କଥା ଆମମାନେ ଆ ପରେ ମୁଁ ତ ଏଠି ଜିଲ୍ଲାପାଳଙ୍କ ସାଥିରେ ବସିଛି, କଥାବାର୍ତ୍ତା ହେଲେ ପରେ ଜଣେଇବି ଆପଣଙ୍କୁ। ମୁଁ ବର୍ତ୍ତମାନ ଗଲା ପରେ ମ୍ୟାଡ଼ାମଙ୍କ ସାଥିରେ କଥା ହେଲା ପରେ ଆପଣଙ୍କୁ ଯାହା କହିବି, ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ ତାଙ୍କ ସହ କଥାବାର୍ତ୍ତା ହେଲା ପରେ ଆପଣ ଯାହା ମତ। ମୁଁ ଟିକେ ବର୍ତ୍ତମାନ ଘଡ଼ିକୁ ଘୋଡ଼ା ଛୁଟୁଛି, ଯେଉଁ ଯେଉଁ ଅବସ୍ଥା ହେଉଛି, ସେ ଯେଉଁ ଆମର ଆଜି ଦେଲେ ସେଟା ପରମିସନ୍ ଦେଲେନି ହେଲେନି, ସେ ଅନୁସାରେ ଆମେ କଥାବାର୍ତ୍ତା କରିବୁ, ଆଗକୁ କଥା ହେବା।
ଅବସ୍ଥା ଅଛି,
କାଲିର କାର୍ଯ୍ୟକ୍ରମ ଆମେ ନିଶ୍ଚିତ, ଯେହେତୁ ସମସ୍ତେ ବହୁତ ଏଠି ମିଶୁଛନ୍ତି ଲୋକ ସଂଗଠନ, ସେ ଦୃଷ୍ଟିରୁ ଆମେ ଚିନ୍ତା କରି ଲକୁ ସମ୍ମାନ ଦେବା ପାଇଁ ବ୍ୟବସ୍ଥାରେ ରହିଛୁ। ନା, ପରମିସନ୍ ନ ମିଳିଲେ, ପରମିସନ୍ କୌଣସି ଯଦି ଆନ୍ଦୋଳନକୁ ପରମିସନ୍ ନ ମିଳେ କି ଆମର ତ ଆନ୍ଦୋଳନ ନଥିଲା, ପଦଯାତ୍ରା ଥିଲା, ଯଦି ପରମିସନ୍ ନ ମିଳେ ତାହେଲେ ସେ ଦୃଷ୍ଟିରୁ ପ୍ରଶାସନ ସେଥିରେ ଆଲୋଚନା କରି ତମେ ଯାହା କରିବ, ନହେଲେ କିଛି କରିପାର ତ ଅଧିକାର ନାହିଁ।
ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ପାଇକ ନେତା ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ ଓ କଂଗ୍ରେସର ବରିଷ୍ଠ ନେତା ବିଧାୟକ ସୁରେଶ ଚନ୍ଦ୍ର ରାଉତରାୟ ପ୍ରମୁଖଙ୍କୁ ବୁଝାଇବା ଦିଗରେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନଙ୍କ ପକ୍ଷରୁ ବିଭିନ୍ନ ବାଟରେ ଉଦ୍ୟମ ଜାରି ରହିଥିବାର ସୂଚନା ମିଳିଛି। ତେବେ ବି ନିଶ୍ଚିନ୍ତ ହୋଇପାରିନାହିଁ ପୁରୀ ଜିଲ୍ଲା ପ୍ରଶାସନ। ଗଜପତି ସେବକ ଦିବ୍ୟସିଂହ ଦେବଙ୍କ ପାଟିରେ ଶ୍ରୀମନ୍ଦିର ସୁରକ୍ଷିତ ରହିଛି ବୋଲି ସୋମବାର ଦିନ ଶ୍ରୀମନ୍ଦିରର ପରିଚାଳନା କମିଟିର ବୈଠକ ପରେ କୁହାଇଛନ୍ତି ରାଜ୍ୟ ସରକାର।
ମହାପ୍ରଭୁଙ୍କ କାମ ହେଉଛି ସମସ୍ତଙ୍କ କାମ, କୌଣସି ଗୋଟିଏ ବ୍ୟକ୍ତି ବା ଗୋଟିଏ ଦଳ ବା ଗୋଟିଏ ସରକାରଙ୍କ ନୁହଁ। ଇଏ ସମଗ୍ର ଭକ୍ତମାନଙ୍କର କାମ, ବିଶ୍ୱ ଭକ୍ତମାନଙ୍କର କାମ, ଯେଉଁଥିରେ ଆମେ ସମସ୍ତେ ସାମିଲ ହେବା, ସମସ୍ତେ ମିଶିକି କରିବା। ମହାପ୍ରଭୁଙ୍କ କାମରେ ଯଦି କିଛି ଅସୁବିଧା ରହୁଛି ତାକୁ ସବୁ ମିଳିତ ଭାବରେ ସମାଧାନ କରିବା ଏବଂ ଆନ୍ଦୋଳନର ପନ୍ଥା ବା ଏଇଭଳିଆ କୌଣସି ବାଧା ମହାପ୍ରଭୁଙ୍କ କାମରେ ସୃଷ୍ଟି ହେବାଟା ଆଦୌ ଉଚିତ ନୁହଁ। ଯଦି କିଛି ଅସୁବିଧା ଦେଖାଗଲା ତାକୁ ବସିକି ମିଳିତ ଭାବରେ ତାର ସମାଧାନ ଖୋଜିକି ଶୀଘ୍ର ତାକୁ ଆମେ ଉତ୍ତମ ନିଷ୍ପତ୍ତି ନେଇକି ଆଗେଇବା।
ସାର୍, ସବୁଠୁ ବଡ଼ କଥା ହେଉଛି ଆପଣ ହେଉଛନ୍ତି ମୁଖ୍ୟ ମନ୍ଦିରର। ଗୋଟିଏ କଥା କୁହାଯାଇ ପାରିବ, ଏବେ ମନ୍ଦିର ଯୋଉ ସ୍ଥିତିରେ ଅଛି ସୁରକ୍ଷିତ ଅଛି ତ? ଯେତିକି କାର୍ଯ୍ୟ ହେଉଛି ଏଇଟା ସମସ୍ତେ 4.5 କୋଟି
ନିଶ୍ଚିତ ସୁରକ୍ଷିତ ଅଛି।
ତେବେ ନିଜେ ଖନନ ସ୍ଥଳ ବା ଶ୍ରୀମନ୍ଦିରର ଫାଟକୁ ନ ଦେଖି କିମ୍ବା କୌଣସି ବୈଷୟିକ କମିଟି ସହ ପରାମର୍ଶ ନ କରି ଗଜପତି ସେବକ କିପରି ଶ୍ରୀମନ୍ଦିର ସୁରକ୍ଷିତ ଅଛି ବୋଲି କହିପାରିଛନ୍ତି, ତାକୁ ନେଇ ତଥାବିଜ୍ଞ ମହଲରେ ପ୍ରଶ୍ନ ଉଠିଛି। ସୋମବାର ସନ୍ଧ୍ୟାରେ ହିନ୍ଦୁ ଧର୍ମର ଅନ୍ୟତମ ପ୍ରଖର ପ୍ରବକ୍ତା ତଥା ଆନ୍ତର୍ଜାତୀୟ ହିନ୍ଦୁ ପରିଷଦର ମୁଖ୍ୟ ଡାକ୍ତର ପ୍ରବୀଣ ଭାଇ ତୋଗାଡ଼ିଆ ଶ୍ରୀମନ୍ଦିର ପରିଦର୍ଶନ କରି ପ୍ରାଚୀନକୁ ଧ୍ୱଂସ କରିବା ପରିବର୍ତ୍ତେ ତାକୁ ସଂରକ୍ଷଣ କରି ବିକାଶ କରାଯିବା ଆବଶ୍ୟକ ବୋଲି ମତ ପ୍ରଦାନ କରିଛନ୍ତି।
स्पष्ट कहा कि हेरिटेज की कीमत पर विकास नहीं होना चाहिए, अर्थात प्राचीन जो गलियां है काशी की, मंदिर है, मठ है या पुरी के हैं लिंगराजेश्वर की, उनकी रक्षा होनी चाहिए। उनकी रक्षा करके भी परिक्रमा विकसित कर सकते हैं, क्या प्रॉब्लम है? परिक्रमा में ऐसे ऐसे चलना पड़ा तो क्या हमारे पांव बिगड़ जाएंगे? नहीं बिगड़ेंगे। इसलिए परिक्रमा में आगे पीछे होना पड़े, राइट लेफ्ट, क्या प्रॉब्लम है?
इसलिए हेरिटेज की भी रक्षा करो और परिक्रमा मार्ग भी विकसित करो। तो आज ही जगन्नाथपुरी आया हूँ, आज ही मैंने देखा और सुना, तो मैं आज ही बात करूंगा ना। इसलिए आज मैंने बात कही है, यही हमारा अभिगम है और मेरा विश्वास है कि नवीन पटनायक जी और सभी सरकारें हेरिटेज की रक्षा करके विकास करेंगे और हेरिटेज की रक्षा करने में, विकास में परिक्रमा मार्ग आधा टेढ़ा होता है तो कौन सा नुकसान जाने वाला है भाई? कौन सा आसमान गिरने वाला, कौन सा कहा काला पहाड़ यहां जाने वाला है? हेरिटेज की भी रक्षा करो और विकास करो।
ଶ୍ରୀମନ୍ଦିରର ଚାରିପାଖରେ ଚାଲିଥିବା ନିର୍ମାଣ ଓ ଖନନ ସମ୍ପର୍କରେ ଅନୁମତି ମିଳିବା ତ ଦୂରର କଥା, ଏଏସ୍ଆଇ ଏବଂ ଏନ୍ଏମ୍ଏ ନିକଟରେ ଏଥିପାଇଁ ରାଜ୍ୟ ସରକାର, ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ କେହି ମଧ୍ୟ ଆବେଦନ କରିନଥିବା ସମ୍ପର୍କରେ ଏକ ସୂଚନା ସୂଚନା ଅଧିକାର ଆଇନ ବଳରେ ମିଳିଛି। ଏହି ସୂଚନା ତଥାବିଜ୍ଞ ଓ ଭକ୍ତ ମହଲକୁ ସ୍ତବ୍ଧ କରିଦେଇଥିବା ବେଳେ ଭକ୍ତଙ୍କୁ ସୁବିଧା ଦେବା ନାମରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦ୍ୱାରା କିଛି ବଡ଼ ଧରଣର ଷଡ଼ଯନ୍ତ୍ର ଚାଲିଛି ବୋଲି ତଥାବିଜ୍ଞ ମହଲ ଅନୁମାନ କରୁଛନ୍ତି। 27 ତାରିଖ ଦିନ ପ୍ରସ୍ତାବିତ ପଦଯାତ୍ରାକୁ ପ୍ରଶାସନ ଅନୁମତି ନ ଦେବା ସମ୍ପର୍କରେ ନିଜର ପ୍ରତିକ୍ରିୟା ପ୍ରଦାନ କରିଛନ୍ତି ଶ୍ରୀ ଜଗନ୍ନାଥ ଥାନାର ଆବାହକ ଆଡଭୋକେଟ ପ୍ରିୟଦର୍ଶନ ପଟ୍ଟନାୟକ।
ବଡ଼ ବିନମ୍ରତାର ସହିତ ଆମେ ସମସ୍ତ ରାଜ୍ୟବାସୀଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ବେଆଇନ ନିର୍ମାଣକୁ ବିରୋଧ କରି ଆଗାମୀ 27 ତାରିଖ ବୁଧବାର ଦିନ ଗୋଟେ ଶାନ୍ତିପୂର୍ଣ୍ଣ ପଦଯାତ୍ରା ବଡ଼ଦାଣ୍ଡରେ ଆମେ ଆୟୋଜନ କରିଥିଲୁ ଏବଂ ଏ ପଦଯାତ୍ରାରେ ସାରା ରାଜ୍ୟରୁ ହଜାର ହଜାର ଲୋକ ଆସିକି ଜଏନ୍ କରିବାର ବା ଏଥିରେ ଯୋଗ ଦେବାର ସମ୍ଭାବନା ଦେଖାଦେଇଥିଲା। ସମସ୍ତେ ରାଜି ହେଇଥିଲେ। କାଲି କିଛି ଛାତ୍ରଙ୍କୁ ମଧ୍ୟ ଭୁବନେଶ୍ୱରରୁ ପଦଯାତ୍ରା କରି ଆସିଲା ବେଳେ ପୋଲିସ ଉଠେଇ ନେଇଛି ଏବଂ ଆଜି ଆମକୁ ଅନୁମତି ଦିଆଗଲା ନାହିଁ। ଆଜି ରୋକଠୋକ ମନା କରିଦେଲେ ଜିଲ୍ଲା ପ୍ରଶାସନ ଯେ ଆମେ ଅନୁମତି ଦେବୁ ନାହିଁ। ଆମେ ପଚାରିଲୁ କ'ଣ ପାଇଁ ଦେବେ ନାହିଁ ଆଜ୍ଞା? ନା, ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ଦଙ୍ଗା କାଳେ ସୃଷ୍ଟି ହେବ, ଲ ଆଣ୍ଡ ଅର୍ଡର ସୃଷ୍ଟି ହେଇଯାଇପାରେ, ବଡ଼ଦାଣ୍ଡରେ ସମର୍ଥକ ବିରୋଧୀଙ୍କ ଭିତରେ ଲଢ଼େଇ ହେଇପାରେ, ଆମେ ତାକୁ ସମ୍ଭାଳି ପାରିବୁନି। ପୁରୀରେ ବଡ଼ଦାଣ୍ଡରେ ପୁଣି ନିଆଁ ଲାଗିବ। 2018 ମସିହାରେ ଗୋଟେ ଘଟଣା ଘଟିଥିଲା ପୁରୀରେ, ଆମେ ସେତେବେଳେ ଡାକରା ଦେଇଥିଲୁ ପୁରୀ ବନ୍ଦ ପାଇଁ। କିନ୍ତୁ କିଛି ଦୁର୍ବୃତ୍ତ, କିଛି ରାଜନୈତିକ ଲୋକଙ୍କର କୁଚକ୍ରୀ ଗୋଷ୍ଠୀରେ ଆମକୁ ବଦନାମ କରିବା ପାଇଁ, ଯେତେବେଳେ ଶାନ୍ତି ଶୃଙ୍ଖଳା ସହିତ ପୁରା ବନ୍ଦ ହେଇଥିଲା ପୁରୀ, ଭାବିଲେ ଯେ ଏମାନେ କାଳେ ନାଁ ନେଇଯିବେ ବୋଲି ବିଭିନ୍ନ ଜାଗାରେ ଦଙ୍ଗା କରିକି ଆମକୁ ବଦନାମ କରିଥିଲେ। କିନ୍ତୁ ଭଗବାନ ତାକୁ ଠିକ ଭାବରେ ନେଇଥିଲେ ଏବଂ ଆମେ ଗିରଫ ହେଇକି ଥିବାରୁ ସେ କଳଙ୍କ ଆମ ପାଖକୁ ଆସିଲା ନାହିଁ। ଏବେ ବି ସେମାନେ ପ୍ରସ୍ତୁତ ହେଇଛନ୍ତି ଯେ କେମିତି ଭାବରେ ଆମେ କୋଉଠି ନିଆଁ ଲଗେଇବୁ, ସେମାନେ କୋଉଠି ନିଆଁ ଲଗେଇଦେବେ, କୋଉଠି କାହାକୁ ଟେକା ପକେଇଦେବେ, ଆମେ ସବୁ ବଦନାମ ହବୁ। ତେଣୁକରି ଏଇ କଥାକୁ ଆଭଏଡ କରିବା ପାଇଁ ବୋଧେ ପ୍ରଶାସନ ଆମକୁ ଅନୁମତି ଦେଇନାହିଁ। ଆମ ପାଖରେ ବି ଖବର ଅଛି ଯେ କିଛି ଦଙ୍ଗାକାରୀ ଲୋକ ବର୍ତ୍ତମାନ ଚିନ୍ତା କଲେଣି, ବଡ଼ ବଡ଼ ନେତାମାନେ, ଯେ ଏମାନଙ୍କୁ କେମିତି ଆମେ ପୁଣି ବଦନାମ କରିବା। ଯାହା ମାକୁ ସାପ କାମୁଡ଼ିଥିବ ତା ପୁଅ ପାଳ ଦୌଡ଼ି ଦେଖିଲେ ଯେମିତି ଡରେ, ସେମିତି ଏ ରାଲିକୁ ସ୍ଥଗିତ କରିବା ପାଇଁ ଯେଉଁ ପ୍ରଶାସନ ଚାହୁଁଛି ଯେ ଦଙ୍ଗା ନ ହଉ ବୋଲି, ପୁରୀର ଶାନ୍ତି ଶୃଙ୍ଖଳା ପାଇଁ, ପୁରୀ ଲୋକଙ୍କର ଶାନ୍ତି ଶୃଙ୍ଖଳା ପାଇଁ, ପୁରୀ ବଡ଼ଦାଣ୍ଡରେ କୌଣସି ଦଙ୍ଗା ନ ହଉ, ପୁରୀରେ କୌଣସି ଅଶାନ୍ତି ନ ହଉ, ଏଠି ଲକ୍ଷ ଲକ୍ଷ ଟୁରିଷ୍ଟ ଆସୁଛନ୍ତି, ପୁରୀରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଏବଂ ପୁରୀର ସମ୍ମାନ ରକ୍ଷା କରିବା ପାଇଁ ଯଦି ଆମକୁ ସ୍ଥଗିତ ରଖିବାକୁ ପଡ଼ିପାରେ, ଆମେ ସ୍ଥଗିତ ରଖିବୁ। କିନ୍ତୁ ପ୍ରଶ୍ନ ଉଠୁଛି, ଏ ରାଲି ସ୍ଥଗିତ ରହିଗଲେ କି ବି ମଧ୍ୟ ଆଗକୁ କ'ଣ ଆନ୍ଦୋଳନ ସ୍ଥଗିତ ରହିବ କି? ଆମକୁ ଆପଣ ଆମକୁ ଆମ ମାନସିକତାକୁ ପରିବର୍ତ୍ତନ କରାନ୍ତୁ ଯେ ଶ୍ରୀମନ୍ଦିରର କୌଣସି ବିପଦ ନାହିଁ, ତାହେଲେ କିଛି ଅସୁବିଧା ନାହିଁ। ସବୁ ଜିନିଷ ଭଲ କାମ ପାଇଁ ଆମର ସବୁବେଳେ ମାନେ ହୃଦୟ ଖୋଲା, କିନ୍ତୁ ଶ୍ରୀମନ୍ଦିରର ସୁରକ୍ଷା ଆମର ପ୍ରାଥମିକତା। ଗୋଟେ ରାଲି ଆପଣ ସ୍ଥଗିତ ରଖିବା ପାଇଁ ଚାହୁଁଛନ୍ତି, ଅନୁମତି ଦଉନାହାନ୍ତି, ଆମେ ବୁଝିପାରୁଛୁ। ଦଙ୍ଗାକୁ ଆଖି ଆଗରେ ରଖି ସ୍ଥଗିତ ରଖିବାକୁ ପଡ଼ିଲେ ସ୍ଥଗିତ ରହିବ।
ଶ୍ରୀମନ୍ଦିରର ସୁରକ୍ଷା ଓ ବେଆଇନ ଖନନ ନିର୍ମାଣ ପ୍ରସଙ୍ଗରେ 27 ତାରିଖ ଦିନ ପ୍ରସ୍ତାବିତ ପଦଯାତ୍ରାକୁ ଯଦିଓ ପ୍ରାୟତଃ ସ୍ଥଗିତ ହୋଇଯାଇଛି, ମାତ୍ର ପୋଲିସ ପ୍ରଶାସନ ହୋଇପାରିନି ନିଶ୍ଚିନ୍ତ। ମଙ୍ଗଳବାର ଦିନ ସାରା ବିଭିନ୍ନ ଥାନା ପକ୍ଷରୁ ସହରର ପ୍ରାୟ ସମସ୍ତ ଲଜିଂ ଓ ହୋଟେଲ ଆଦିକୁ ଯାଞ୍ଚ କରାଯାଇ ମୁଖ୍ୟତଃ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ଓ ସଂକୀର୍ତ୍ତନ ମଣ୍ଡଳୀମାନଙ୍କୁ ଖୋଜାଯାଉଥିବା ପରିଲକ୍ଷିତ ହୋଇଥିଲା। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ 100 ମିଟର ନିଷିଦ୍ଧାଞ୍ଚଳରେ ଯେଉଁଭଳି ନିର୍ମାଣ ଓ ଖନନ ଚାଲିଛି, ତାହା ବେଆଇନ ଦର୍ଶାଇ ହାଇକୋର୍ଟର ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ଏହି ମାମଲାର ଶୀଘ୍ର ଶୁଣାଣି ପାଇଁ ଏହି ଜନସ୍ୱାର୍ଥ ମାମଲାର ଆବେଦନକାରୀ ସାମାଜିକ କର୍ମୀ ଦିଲ୍ଲୀପ ବରାଳ ହାଇକୋର୍ଟକୁ ନିବେଦନ କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ପୂର୍ବରୁ ନିର୍ମାଣ କାର୍ଯ୍ୟ ସାରିଦେବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଏହା ଉପରେ ସ୍ଥଗିତାଦେଶ ଜାରି କରିବାକୁ ଶ୍ରୀ ବରାଳ ଆବେଦନରେ ଉଲ୍ଲେଖ କରିଛନ୍ତି। ସେ ଆବେଦନରେ ଉଲ୍ଲେଖ କରିଛନ୍ତି ଯେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 100 ମିଟର ନିଷିଦ୍ଧାଞ୍ଚଳରେ ଯେଉଁ ନିର୍ମାଣ ଓ ଖନନ ଚାଲିଛି, ତାହା ଆମସାର ଆଇନ 1958ରେ ଖୋଲା ଉଲ୍ଲଂଘନ କରୁଛି। ଏହି ମାମଲାର ଶୁଣାଣି ବେଳେ ପ୍ରତ୍ନତତ୍ତ୍ୱ ବିଭାଗ ସତ୍ୟପାଠ ଜରିଆରେ 2 ସପ୍ତାହ ମଧ୍ୟରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସ୍ଥିତାବସ୍ଥା ଜଣାଇବାକୁ କୁହାଯାଇଛି। ଆସନ୍ତା 16 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ନେଇ ତାରିଖ ଧାର୍ଯ୍ୟ ହୋଇଛି। କିନ୍ତୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁଭଳି ଦିନରାତି ତରବରିଆ କାମ ଚାଲିଛି, ଏହା ଶ୍ରୀମନ୍ଦିର ପ୍ରତି ବିପଦ ସୃଷ୍ଟି କରିଛି। ଆଗାମୀ ଶୁଣାଣି ପୂର୍ବରୁ ଏହି ବେଆଇନ କାମ ଶେଷ ହୋଇଯିବାର ବି ସମ୍ଭାବନା ଦେଖାଦେଇଛି। ଏଣୁ ଶ୍ରୀ ବରାଳ ମାମଲାର ଜରୁରୀକୁ ଦେଖି ଏହି ବେଆଇନ ନିର୍ମାଣ ଉପରେ ରହିତାଦେଶ ଜାରି କରିବାକୁ ନିବେଦନ କରିଛନ୍ତି।